ଏକ ଆଧ୍ୟାତ୍ମିକ କ୍ଷେତ୍ର ଦେଖିବା ଆମେ ଶ୍ରୀ ହନୁମାନ ମନ୍ଦିର, ଶ୍ରୀ ଜୟଦେବ ହନୁମାନ ଦାସ ଜୀଙ୍କ ଦ୍ୱାରା ନିର୍ମିତ। ସ୍ୱାମୀଜୀ ମନ୍ଦିରକୁ ପ୍ରଥମେ ଦେଖିଦେବା। ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଅଛି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଅଛି। ତ ମନ୍ଦିରର କେମିତି ନିର୍ମାଣ ହେଲା ସେ ବିଷୟରେ ସ୍ୱାମୀଜୀ କହିବେ। ସ୍ୱାମୀଜୀ, ଆପଣଙ୍କ ନାଁ କହିକି ମନ୍ଦିର ବିଷୟରେ କହନ୍ତୁ।
ମନ୍ଦିର ବିଷୟରେ ମୋ ନାଁ ମହନ୍ତ ଜୟଦେବ ହନୁମାନ ଦାସ ମହାରାଜ। ଆଉ ଏଠାନେ ଛୋଟିଆ କୁଟୀରଟେ ବନେଇକି ମୁଇଁ ପ୍ରଭୁର ସେବା କରତେ ଲାଗୁଛି। ଆଉ ଧୀରେ ଧୀରେ କରି, ଧୀରେ ଧୀରେ କରି ପ୍ରଭୁଙ୍କର କୃପାରୁ ଏତିକି ଦୂରକି ଏଇଟା ବନିଛି ଏକା। ଆଉ ଏଠାନେ ଆସିକି ଲୋକଙ୍କର କଲ୍ୟାଣ ହେଉଛି, ଲୋକମାନଙ୍କର ସୁବିଧା ହେଉଛି, ଦୁଃଖ ରୋଗ ଇତ୍ୟାଦିର ମୋଚନ କରୁଛନ୍, ସଙ୍କଟ ମୋଚନ। ଆଉ ପ୍ରଭୁଙ୍କର ସେବାରେ ଲାଗିକରି ମୁଇଁ ଅଛେ। ଆଉ ଯେ ପର୍ଯ୍ୟନ୍ତ ଜୀବନ ଥିବା ଆଗକେ ଆଗକେ କରି ଏଇଟା ମୁଇଁ ଟିକେ ମନ୍ଦିର ପୁରା ନିର୍ମାଣ କରବାର୍ ତକ୍ ଭଗବାନଙ୍କ କୃପା ମାଗୁଛେଁ। ତାଙ୍କ କୃପାରେ ଏଇ ମନ୍ଦିରଟା ଧୀରେ ଧୀରେ କରି କୁଟୀର ତ ଏତିକି ଦୂର ତ ହେଲାନି। ଆର୍ ତାଙ୍କର ସେବାରେ ବି ଲାଗିଛେ, ଆର୍ ଏ କୁଟୀରକେ ବନାବାର ବି ଲାଗିଛେ।
ଏଇଟା କେତେ ବର୍ଷ ହେଲା ଏଇଟା କାର୍ଯ୍ୟ ଆରମ୍ଭ ହେଲାନେ ପ୍ରଭୁଜୀ?
ଏଇଟା ଦୀର୍ଘ ଦେଖୁନ୍, ମୁଇଁ ଛୋଟ କୁଟୀର ବନେଇକରି 6-7 ବର୍ଷ ମାଟିର ମୂର୍ତ୍ତି, ମାଟିର କାଞ୍ଚି ଆର୍ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସେବା କରୁଥିଲି ମୁଇଁ। ଆଉ ଆଗରେ ମୁଇଁ ଗୋଟେ କୀର୍ତ୍ତନ ମଣ୍ଡଳୀର ଗାହକ ରୂପେ ଥିଲି ଆର୍ ସବୁ ପିଲାମାନଙ୍କୁ ନଚଉଥିଲି। ପରେ ପରେ ଗୋଟେ ଏଇଟା ଗୋଟେ ମନଟେ ଭାବନା ହେଲା ଯେ ସଂକୀର୍ତ୍ତନ ମଣ୍ଡଳୀର ଗୋଟେ କୁଟୀରଟେ ବନାମା ଆର୍ ମୋଜା ମୃଦୁଙ୍ଗ ଇତ୍ୟାଦି ଜିନିଷ ରହିବାର୍ ଲାଗି ଜାଗା ନାହିଁ, ଅତଏବ ଏଇଠାନେ ଟିକେ ବନାମା ବୋଲିକି ମନସ୍ଥ କରିକିରି କୁଟୀର ବନାଲୁ। ବନାଲା ପରେ ମନ ଫେରି ହେଲା ଯେ ନାଇଁ, ଏଠାନେ ଭଗବାନଙ୍କର ଗୋଟେ କିଛି ଗୋଟେ ପ୍ରତିମୂର୍ତ୍ତି ରଖୁ, ନଥିବା ଏଠାନେ ଅନେକ କିସମର ଜିନିଷ, ଭେଷ୍ଟିଆ ଜିନିଷ ଗୁଡ଼ାକ ହେବା। ଏନ୍ତା ମନସ୍ଥ କରିକିରି ଭଗବାନଙ୍କୁ ସ୍ଥାପନ କଲୁ। ତାରପରେ ମୋତେ ସେ ଜାଗାରୁ ମୋତେ ଇ ସେବା କରବାର୍ ଲାଗି ସାଧୁ ସନ୍ଥ ବି ଆସିଥିଲେ, ପଡ଼ାବାସୀ ଲୋକ ଥିଲେ ଆର୍ ମୋତେ ନିଯୁକ୍ତି ଦେଲେ। ସେଦିନ ମୁଇଁ ପ୍ରଭୁଙ୍କର ସେବା କରତେ ଆସୁଛି।
ଇନେ ବହୁତ ଗୁଡ଼ିଏ ସାଧୁ ସନ୍ଥ ବୁଲି ବୁଲିକି ଆସୁଛନ୍ତି, ଦର୍ଶନ କରୁଛନ୍ତି, ସାଧୁ ସେବା ବି ହୁଏ, ଭୋଜ ମଧ୍ୟ ଲାଗେ।
ହଁ, ସାଧୁ ସେବା ହୁଏ, ଭୋଗ ହୁଏ। ଆର୍ ଯେଉଁ ସାଧୁମାନେ ବାହାରୁ ବାହାରୁ ବି ଆସୁଛନ୍, ବୃନ୍ଦାବନ, କାଶୀ, ମଥୁରା, ହରିଦ୍ୱାର। ଆର୍ ପ୍ରଭୁଙ୍କର ଆଶୀର୍ବାଦ, ଏଇଟା ଗୋଟେ ବଡ଼ କଥା ଯେ ପ୍ରଭୁଙ୍କର ଆଶୀର୍ବାଦରୁ ଚାରି ଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଇଆଡ଼େ ଅମରନାଥ, ସିଆଡ଼େ ଆମ ରାମେଶ୍ୱରମ, କନ୍ୟାକୁମାରୀ, ଏସବୁ ବୃନ୍ଦାବନ, ମଥୁରା, ଏସବୁ ତୀର୍ଥ ଜାଗା ଗୁଡ଼ାକ ଭଗବାନଙ୍କର ଆଶୀର୍ବାଦରୁ ଦର୍ଶନ କରି ପାଇଛେଁ। ଆଉ ତାର ଭିତରେ ଗୋଟେ ବଡ଼ କଥା, ନର୍ମଦା ଗୋଟେ ପରିକ୍ରମା ହେସି। ଆର୍ ତାର ପରିକ୍ରମା ବି ଗୁରୁ ଆଶୀର୍ବାଦ ବମ୍ବେ ମହାମଣ୍ଡଳେଶ୍ୱର ଶ୍ରୀ ଶ୍ରୀ 1008 ଶ୍ରୀ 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 ମାଧବାଚାର୍ଯ୍ୟ ମହାରାଜଙ୍କର ଗୋଟେ ଶିଷ୍ୟ, ଆର୍ ସେ ତାଙ୍କର ଶିଷ୍ୟକେ ମୁଇଁ ଗୁରୁ ବନେଇଛେ। ଆର୍ ତାଙ୍କର ଦ୍ୱାରା ହେଇକରି ଏ ସାରା ଭାରତରେ ମୋତେ ଭଗବାନଙ୍କର ଦର୍ଶନ ମିଳିଛେ, ସାଧୁ ସନ୍ତମାନଙ୍କର ସେବା କରବାର ସୁଯୋଗ ମିଳିଛେ। ଆଉ ଅନେକ ତାଙ୍କର ଯଜ୍ଞମାନଙ୍କୁ ବି ମୁଇଁ ସବୁବେଳେ ଯାଏସି। ଆର୍ ଇ କୁମ୍ଭ ମେଳା ଯେନ୍ ହଉଛେ, କୁମ୍ଭ ମେଳା ବି ମୋର୍ ଚାରି ଜାଗାରେ କୁମ୍ଭ ମେଳା ମୁଇଁ ଦର୍ଶନ ପାଇଛେଁ, ସାଧୁ ସନ୍ତଙ୍କର ସାହି ସ୍ନାନ କରିଛେଁ ଗୁରୁ ଆଶୀର୍ବାଦରୁ। ଆର୍ ଯେନ୍ ଆଡ଼େ ଗଲା ମୋତେ ଗୁରୁ ନେଇକରି ଯାଏସନ୍। ଆର୍ ବମ୍ବେ ବି ଆମେ ଯାଏସୁଁ ମହାରାଜଙ୍କ ଠାନେ ବହୁତ ଆମେ ତାଙ୍କର ସେବା ସୁତୁରା କରସୁଁ। ରୁଷିଆ ଜାଗା ହଉ, କୌଣସି ସେବା ଜାଗା ହଉ, ଆମେ ଯାଇକରି ତାଙ୍କର ସେବା କରସୁଁ। ଆର୍ ସେବା କରିକରି ବିଦାୟ ଫିଦାୟ ଆନିକରି ନିଜ ନିଜ ସ୍ଥାନକୁ ପଲେଇ ଆସୁ। ଆଉ ଏଇଠାନେ ପ୍ରଭୁଙ୍କର ସେବାରେ ଲଗେଇଛନ୍।
ଲଗେଇଛନ୍ ଆପଣ ପୁରା।
ମୃତ୍ୟୁ ପର୍ଯ୍ୟନ୍ତ, ଶରୀର ଥିବା ପର୍ଯ୍ୟନ୍ତ ସେବା କରିବି ଭଗବାନଙ୍କର।
ସେବା। ହଁ, ମୋର ପରିବାର ବି ଅଛନ୍ତି, ପରିବାର ଅଛନ୍ତି। ପରିବାର ଉପରେ ଏଇ ଯେନ୍ତା ସମସ୍ତଙ୍କୁ ଯେନ୍ତା ଦିଶୁଛେ, ମୋର ପରିବାରକୁ ବି ସେନ୍ତା ଦିଶୁଛେ।
ଗୃହସ୍ଥ ଆଶ୍ରମରେ ଥାଇ।
ଆର୍ ମୁଇଁ ହଁ, ମୋର କୌଣସି ପରିବାର ଉପରେ କିମ୍ବା ଅନେକ କୌଣସି ଲାଲସ ନାହିଁ। ସମସ୍ତଙ୍କ ଉପରେ ଯେନ୍ ଲାଲସ, ତାଙ୍କର ଉପରେ ବି ସେଇ ଲାଲସ। ସବୁ ଦୁନିଆକେ ଯେନ୍ତା ମୁଇଁ ଦେଖିପାରୁଛେ, ମୋର ପରିବାରକେ ସେ ଦୃଷ୍ଟିରେ ସେନ୍ତା ହିସାବରେ ଦେଖୁଛି। ମୋର କିଛି ଆପତ୍ତି
ଆଜିର ବିଦ୍ୟାର୍ଥୀ ଯୁବକଗଣ ରାମଚରିତ ମାନସକୁ ଅଧିକାଂଶ ଭୁଲିଗଲେଣି। ତ ରାମଚରିତ ମାନସ କ'ଣ ପାଇଁ ପଢ଼ିବେ ଆଉ ପଢ଼ିବା ଦ୍ୱାରା ଲାଭ କ'ଣ ହେବା ତାହା କହନ୍ତୁ।
ଦେଖୁନ୍, ଏଇଟା ଯେନ୍ କହିଲେ, ମୁଁ ବାହାର ସାଇଡ଼୍ ଗଲାବେଳକେ ଯେନ୍ ଯଜ୍ଞ ଇତ୍ୟାଦି ମହାରାଜ କରାନ୍, ତ ସେଠାନେ ରାମଚରିତ ମାନସ ପାରାୟଣ ହେବା, ହନୁମାନ ଚାଳିଶା ପାରାୟଣ ହେବା, ତ ସେଠାନୁ ମୋର ମନ ଅନୁତାପ ହେଲା ଯେ ମୁଇଁ କେମିତି ପାରାୟଣ କରିପାରେ। ଲେକିନ୍ ମୁଇଁ ପଢ଼ିଥିଲି 2 କ୍ଲାସ୍। ମୁଇଁ ମାତୃହୀନ, ଛୋଟ ଦିନୁ ମାତୃହୀନ। ଆଉ ମୋତେ ବାପା ପାଠ ସାଠ ନାଇଁ ପଢ଼େଇ ପାରିଲେ। ଅନେକ ସ୍କୁଲରେ ପଢ଼ିକରି ବି ମୁଇଁ 2 କ୍ଲାସ୍ ପାଠ ପଢ଼ିଛେଁ। ଇ ଆମର ଗିରିସର୍ବପଡ଼ା ଇ ସ୍କୁଲରେ ବି ପଢ଼ିଛେଁ, ପାଞ୍ଚ ଚାରିଟା ସ୍କୁଲରେ ପଢ଼ିଛେଁ। ବାପା ଅନାଥ ହେଇକରି ଟିକେ ପାଠ ସାଠ ପଢ଼େଇ ନାଇଁ ପାରିଲେ। ଫେର୍ ବି ମନ ଭିତରେ ମୋର୍ ପାଠର ସ୍ରୋତ ଥିଲା। ମୁଇଁ 2 କ୍ଲାସ୍ ପଢ଼ିଥିଲେ ବି ସୁଦ୍ଧା ଇହାଦେ ମୁଇଁ ରାମଚରିତ ମାନସ ହିନ୍ଦୀ ପାରାୟଣ, ଯେନ୍ଟାକି ଓଡ଼ିଆ ଲେଖା ହିନ୍ଦୀ ପାରାୟଣ ମୁଁ କରିପାରୁଛି।
ହଁ, ବଢ଼ିଆ। ରାମ ଏଟା 9 ଦିନ ପାଇଁ ହେସି ନାଇଁ କେ?
ହଁ।
ରାମାୟଣ ପରାୟଣ।
ହଁ, ଆଉ ଏଥିର୍ ଭିତରେ ସବୁଦିନ ତ ପାରାୟଣ ମୋର ଚାଲିଛେ, ଅଧ୍ୟୟନ ଚାଲିଛେ। ବାକି ଶନିବାର ଆର୍ ମଙ୍ଗଳବାର ଏ 2 ଦିନ ସୁନ୍ଦରକାଣ୍ଡ ହଉ କି ଆମର୍ କିଷ୍କିନ୍ଧା କାଣ୍ଡ, ଏ କାଣ୍ଡକେ ମାଧ୍ୟମ କରି କରି ମୁଁ କରୁଛି। ତାରପରେ ସବୁଦିନ ତୁଷ୍ଟି ଆଳତି ଇତ୍ୟାଦି ସବୁ ଆମର୍ ତୁଷ୍ଟି ଆଳତି ହେସି। ସନ୍ଧ୍ୟାରେ ହାରାହୁରି ଘଣ୍ଟେ ଦେଢ଼ ଘଣ୍ଟା ଆମର୍ ଯେନ୍ଟାକି ଶ୍ରୁତି ଆଳତି ଭଜନ ସବୁ ହେସି। ହନୁମାନ ଚାଳିଶା ପାରାୟଣ ତ ସବୁବେଲେ ଏକା ସକାଲେ ବି ହେସି ଆର୍ ସନ୍ଧ୍ୟାରେ ବି। ହନୁମାନ ଚାଳିଶା ପାରାୟଣ ମନ ଯିଏକରି କାହିଁ ଗୁରୁଙ୍କର ଆଶୀର୍ବାଦରୁ ମୋତେ ଗୋଟେ ଡାହାଣ ପାଲିଆ ସ୍ୱରୂପରେ ଗୋଟେ ବ୍ୟାସଟେ ରଖିଲେ। ଆର୍ ମୁଇଁ 7 ଦିନ ପାରାୟଣ ବି କରିଛେ ହନୁମାନ ଚାଳିଶା। କାହିଁ ଆମର୍ ଚକ୍ର ତୀରଥ, ଯେନ୍ଟାକି ଲକ୍ଷ୍ନୌ ଆଖେ ଚକ୍ର ତୀରଥ ଅଛି ନୈମିଷାରଣ୍ୟ, ସେଠାନେ ମୁଇଁ 7 ଦିନ ମୋତେ ସୁଯୋଗ ମିଳିଥିଲା ଗୁରୁ ଆଶୀର୍ବାଦରୁ। ସେଠାନେ 7 ଦିନ ହନୁମାନ ଚାଳିଶା ବି ପାଳନ କରିଛେଁ। ଆର୍ ସେ ଦୃଷ୍ଟିରୁ ମୋତେ ଗୋଟେ ଆଶୀର୍ବାଦ ହେଇଛି, ଏଠାନେ ମୁଇଁ ଏନ୍ତା 9 ଦିନ କିମ୍ବା 7 ଦିନ ହନୁମାନ ଚାଳିଶା ପାରାୟଣ କରିପାରେ।
ଆପଣ ପ୍ରବଚନ, ସତ୍ସଙ୍ଗ, ଭଜନ କୀର୍ତ୍ତନ ବି କରନ୍ତି?
ଭଜନ କୀର୍ତ୍ତନ ତ ଆଧାରୀ ଏକା, କିନ୍ତୁ ବ୍ୟାସ ସ୍ୱରୂପରେ ସେତିକି ଭଗବାନ ମୋତେ ସେ ସଜେସନ୍କେ ନାଇଁ ଆଣବା।
ହଁ।
ଆର୍ ଏখানে ଯେନ୍ଟାକି ଭଜନ କୀର୍ତ୍ତନ ତୁଳସୀ ଆଳତି ଇତ୍ୟାଦି ସବୁ କରିପାରୁଛେ। ଅତଏବ ହନୁମାନ ଚାଳିଶା ମୁଁ କରିପାରେ।
ଆପଣ ଭାରତ ଭ୍ରମଣ କରିଛନ୍ତି ତୀର୍ଥସ୍ଥାନ ମାନଙ୍କର।
ହଁ।
ତ ଆପଣ ଅନ୍ୟକୁ ମଧ୍ୟ କହିବେ କି ଭାରତ ବୁଲବା ଲାଗି, ତାର ଅନୁଭୂତି ପ୍ରାପ୍ତ କରବାର୍ ଲାଗି?
ହଁ। ହଁ।
ସାଧୁ ସନ୍ଥ ମାନଙ୍କର ବହୁତ ଗୁଡ଼ିଏ ସେବା କରିଛନ୍ତି, ଭେଟିଛନ୍ତି। ତ ତାର ଫାଇଦା ବହୁତ ଗୁଡ଼ିଏ ରହୁଛି, ଆମର ମନ ଶାନ୍ତ ହେଉଛି, ଆଧ୍ୟାତ୍ମିକ ଜ୍ଞାନ ବଢ଼ୁଛି।
ହଁ, ଦେଖୁନ୍, ହଁ, ବହୁତ ବହୁତ କିଛି ଯେତିକି ଆମ ନକାରାତ୍ମକ ଭାବ ଛାଡ଼ିକରି ସକାରାତ୍ମକ ଭାବ ପ୍ରବେଶ ହେଇଛି ଆମର ଭିତରେ। ଆଗରୁ ଯାହା ଥିଲା ଥିଲା, ସେ ଭାବନା ଉପରେ ନାଇଁ ରଖେ। ଆର୍ ଭଗବାନଙ୍କର ଯେନ୍ଟାକି ଆଶୀର୍ବାଦ ବଲବାନ ଆମେ ତ ଦେଖବାର୍ ନାହିଁ। ଅତଏବ ଯେନ୍ ନର୍ମଦା ପରିକ୍ରମା କଥା କହିଲି, ଗୁରୁଙ୍କର ଆଶୀର୍ବାଦରୁ 750 ଜଣ ସାଧୁ ସନ୍ଥ ଆମକୁ ବଡ଼ ମହାରାଜ ଆମକୁ ସବୁ ପରିକ୍ରମା କରେଇଥିଲେ 10 ଦିନ ଗାଡ଼ି ଦ୍ୱାରା, 5ଟା ବସ୍, 100ଟା ଗାଡ଼ି, ତାଙ୍କର ସବୁ ଖର୍ଚ୍ଚା ପାଣିରେ ଆମକୁ ପରିକ୍ରମା କରିଥିଲେ। ସେଠାନୁ ଆମର ସମୁଦ୍ର ଯେନ୍ଟାକି ରତନ ସାଗର ବୋଲି ସମୁଦ୍ର ଅଛି, ସେଇ ଫାଲେ ଦିନର ବେଲି ଫାଲକେ ଲେଉଟିବା ବୋଲେ ରାତିର୍ ବେଲି ସିଆଡ଼କେ ଲେଉଟିବା। ଏନ୍ତା ଦୁଲି ଖେଳିଲା ଭିତରେ ଆମେ 15ଟା ନୌକାରେ ଆମେ ସିଆଡ଼କେ ପାର ହେଲୁ। ପାର ହେଲା ପରେ ଫେରି ମହାରାଜ ଆସିକରି ନର୍ମଦା କିନାରାରେ ସେମାନେ ଯଜ୍ଞ କଲେ। ଯଜ୍ଞ କଲା ପରେ ବହୁତ ସାଧୁ ସନ୍ଥ ବି ଆସିଥିଲେ, ଭିଡ଼ ଜମିଥିଲା। ସେଠାନୁ ସାଧୁମାନେ କହିଲେ ଯେ କିଛି ବର ମାଗ, ଯଦି ମାଗବ, ଯେନ୍ ପରିକ୍ରମାଟା କଲା ତାର ଫଳ ସ୍ୱରୂପରେ ଗୋଟେ ବର ମାଗ, ନିଶ୍ଚୟ ପ୍ରାପ୍ତ ହେବା। ତ ମୁଇଁ ଆଗ 40 ବର୍ଷ ହେଲା ପରେ ମୋତେ ଚଷମା ଲାଗଲା ଏଇ ବହି ଫହି ପଢ଼ବାର୍ ଲାଗି।
ହଁ।
ତ ଯେତେବେଲେ ହେନ୍ତା କହିଲେ ମୁଇଁ ଆଖି ମାଗଲି, ପ୍ରଭୁ ମୁଇଁ ତୋର ଭଜନ କୀର୍ତ୍ତନ କରୁଛେଁ ଆର୍ ମୋର୍ ଆଖି ନାଇଁ ଥିଲେ କର୍ମି କେନ୍ତା କରି?
ହୁଁ।
ତ ସେଦିନ ମୁଇଁ ଇ ଛୋଟ ଅକ୍ଷର ବି ମୁଇଁ ରାତି ବି ମୁଇଁ ପଢ଼ି ପାରୁଛେଁ ଆର୍ ମୋର୍ ଆଖି ପ୍ରଭୁ କିଲୋରେ ଦେଖଉଛନ୍। ସେଟା ମୋର ବିଶ୍ୱାସ ରହିଛେ ଭଗବାନଙ୍କର ଉପରେ, ମାଙ୍କର ଉପରେ, ନର୍ମଦା ମାତାଙ୍କର ଉପରେ। ଆଉ ତାଙ୍କର ଦୟାରୁ ମୁଇଁ ବିନ୍ ଚଷମାରେ ଆଜି ପଢ଼ି ପାରୁଛେ। ଆର୍ ଯେନ୍ଟାକି ମୁଇଁ ତୀର୍ଥ ବାର୍ଥ କଲେ ପ୍ରଭୁ ତୋର ପାଦ ସେବାଟେ ମୁଇଁ କରୁଛେଁ, ମାଟି କୁଟିରୁ ଏନ୍ତା ଗୋଟେ ବନେଇକରି ଗୋଟେ ଭଗବାନଙ୍କର ଗୋଟେ ସ୍ମୃତିଟେ ଯେମିତି ରହିବା। ତ କଲି ଯୁଗେ ତ ମାନବାର୍ ଲୋକ ଏକା ବହୁତ କମ୍, ତ ସେଥିର୍ଲାଗି ତ ଭଗବାନଙ୍କର ସ୍ମୃତିଟେ କେନ୍ତା ରହେବା ଇ ଚିନ୍ତାଧାରା ନେଇକରି ମୁଇଁ ଏଠାନେ ଇଥି ଲାଗିଛେ।
ଆପଣ ଅନୁମତି ଦେବେ କି ସ୍କୁଲ, କଲେଜ ଆଉ ୟୁନିଭର୍ସିଟି, ଯେଉଁଟା ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ରାମଚରିତ ମାନସର ପାଠ ହଉ ବୋଲିକି?
ହଁ।
ନିହାତି।
ହଁ।
ହୁଁ।
ରାମଚରିତ ମାନସର ଇ ଯେନ୍ ଚପେଇ ରହୁଛେ, ଚପେଇ ଭିତରେ ଆମେ ଆମର ଚରିତ୍ରକେ ରାମକୁ ଚରିତ୍ର ମାନସ, ରାମ ଚରିତ୍ର ମାନସ।
ହୁଁ। ହୁଁ।
ତ ଏଥିର୍ ଭିତରେ ଆମର ଚରିତ୍ର ଗଠନ କରବାର୍ ଲାଗି କିମ୍ବା ଆମର୍ ନ୍ୟାୟ ଅନ୍ୟାୟ ବୁଝି ପାରବାର୍ ଲାଗି ଏସବୁ ରାମଚରିତ ମାନସ ଭିତରେ ଅଛି।
ହୁଁ।
ଆର୍ ଇଥି ଯେ ଜାନିଛେ, ଯେ ପଢ଼ିଛେ, ସେ କେବେ ଭୁଲରେ ନାଇଁ ପଡ଼େ।
ହଁ, ମହାକାବ୍ୟ।
ହଁ, ସେ ଭୁଲରେ ରାସ୍ତା କି ନାଇଁ ଯାଏ।
ହୁଁ। ବହୁତ ଗୁଡ଼ିଏ ଜ୍ଞାନବର୍ଦ୍ଧକ ଜିନିଷ ଅଛି ନାଇଁ କି?
ହଁ, ବହୁତ ବହୁତ ଗୁଡ଼ାଏ ଅଛି।
ମନୁଷ୍ୟ ଜୀବନର ମହତ୍ଵ ବିଷୟରେ ବର୍ଣ୍ଣନା କରାଯାଇଛି, ତାର ଚରମ ପରମ ଲକ୍ଷ୍ୟ ବିଷୟରେ, ସାଧୁ ସନ୍ଥଙ୍କର ମହିମା ଲେଖାଯାଇଛି।
ବହୁତ ଗୁଡ଼ାଏ। ଆମେ ବ୍ରାହ୍ମଣମାନଙ୍କୁ ନାଇଁ ମାନବାର୍, ବ୍ରାହ୍ମଣମାନଙ୍କୁ ମନା ଯିବାର କଥା। ସାଧୁମାନଙ୍କୁ ନାଇଁ ମାନବାର୍, ସାଧୁ କେନ୍ତା ମାନଲେ କାଣା ହଉଛେ, ସାଧୁ ନାଇଁ ମାନଲେ କାଣା ହଉଛେ, ଏସବୁ ଜିନିଷ ଗୁଡ଼ାକ ଆମେ ପରିବାରଟେ କରିଛୁଁ, ପରିବାର ଭିତରେ କେନ୍ତା ବୁଝାମଣା ହେଇକରି ଚଲ୍ମା, ଏସବୁ ଜିନିଷ ପରିବାର ସମସ୍ୟା ନେଇକରି ଏସବୁ ରାମଚରିତ ମାନସ ହେଇଛି ଗୋଟେ ପରିବାରକେ ନେଇକରି। ଆଉ ଏଥିର୍ ଭିତରେ ଆମକୁ ବହୁତ କିଛି ଜ୍ଞାନ
ହୁଁ। ଭଗବାନ ରାମଙ୍କ ସଙ୍ଗରେ ଆମର କ'ଣ ସମ୍ବନ୍ଧ ରହୁଛି, ଆମର ଆତ୍ମାର?
ଆତ୍ମାର ପୁରା ସମ୍ବନ୍ଧ ରହୁଛି। ଆମେ ନାଇଁ ଦେଖିଲେ ବି ଆମର ବିଶ୍ୱାସ ଏକା ଅଛି। ଆମେ କି ତ ଦେଖି ନାଇଁ ପାରୁ, ଲେକିନ୍ ଏଇଟା ପଢ଼ିଲା ପରେ ପୁରା ସମ୍ପୂର୍ଣ୍ଣ ମତରେ ବିଶ୍ୱାସଟା ଜାଗୃତ ହଉଛି।
ହୁଁ। ତ କ'ଣ କଲେ?